ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ସକାଳେ ୟୁକ୍ରେନରୁ ଫସି ରହିଥିବା 600ରୁ ଅଧିକ ଲୋକ ତିନୋଟି ବାୟୁସେନା ବିମାନ ଦ୍ୱାରା ଭାରତ ଫେରିଆସିଛନ୍ତି। ଏହି ତିନୋଟି ବିମାନ ନୂଆଦିଲ୍ଲୀ ନିକଟ ହିନ୍ଦନ ଏୟାରବେସ୍ରେ ଅବତରଣ କରିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନର ପଡ଼ୋଶୀ ଦେଶ ରୋମାନିଆ, ହଙ୍ଗେରୀ, ପୋଲାଣ୍ଡରୁ ଭାରତ ନିଜ ନାଗରିକମାନଙ୍କୁ ସ୍ଥାନାନ୍ତର କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷିଆ ପକ୍ଷରୁ ୟୁକ୍ରେନରେ ଅସ୍ତ୍ରବିରତି ପାଇଁ ଘୋଷଣା କରାଯାଇଛି। ଭାରତୀୟ ସମୟ ଅନୁସାରେ ସକାଳ 11:30ରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବ। ଏଥିସହିତ ଯେପର୍ଯ୍ୟନ୍ତ ସେଠାରେ ଫସି ରହିଥିବା ଲୋକଙ୍କୁ ବାହାର ନ କରାଯାଇଛି, ସେପର୍ଯ୍ୟନ୍ତ ଆକ୍ରମଣ କରାଯିବ ନାହିଁ ବୋଲି ରୁଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ମେୟର ପ୍ରାର୍ଥୀ ଘୋଷଣା ହୋଇଛି। ତିନୋଟି ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ପ୍ରାର୍ଥୀ ହୋଇଛନ୍ତି। କଟକରେ ସୁବାସ ସିଂଙ୍କୁ ପ୍ରାର୍ଥୀ କରିଛନ୍ତି ଦଳ। ବ୍ରହ୍ମପୁରରେ ସଂଘମିତ୍ରା ଦଳାଇଙ୍କୁ ଟିକେଟ୍ ମିଳିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି ପରିବେଶ ମନ୍ତ୍ରାଳୟ। ତେଣୁ ପ୍ରତ୍ୟେକ 80 ବର୍ଗ ମିଟରରେ ଅତି କମରେ ଗୋଟେ ଗଛ ଲଗାଇବାକୁ ପ୍ରସ୍ତାବ ଦେଇଛି ପରିବେଶ ମନ୍ତ୍ରାଳୟ। ଏପରିକି ବାସଭବନ କିମ୍ବା ବାଣିଜ୍ୟିକ ନିର୍ମାଣ ସ୍ଥଳରେ ଏହାର ମୋଟ ଜମିର 10% ଭାଗରେ ଗଛ ଲଗାଇବା ଉଚିତ ବୋଲି କହିଛି ମନ୍ତ୍ରାଳୟ। ପରବର୍ତ୍ତୀ ଖବର, କରୋନା ଟିକାକରଣକୁ ନେଇ ଦେଶ ବେଳକୁ ବେଳ ନୂଆ ସଫଳତା ହାସଲ କରିବାରେ ଲାଗିଛି। ଇତିମଧ୍ୟରେ ପିଲାମାନଙ୍କ ଟିକାକରଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଡିସିଜିଆଇର ବିଶେଷଜ୍ଞ ସମିତି 12ରୁ 17 ବର୍ଷର କିଶୋରୀମାନଙ୍କ ଟିକାକରଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାକ୍ସିନ୍ ଭ୍ୟାକ୍ସିନକୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ପୁଣି ବଢ଼ିବ ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ୟୁକ୍ରେନ ଉପରେ ରୁଷିଆ 10 ଦିନ ହେବ ଜୋରଦାର ଆକ୍ରମଣ କରିଚାଲିଛି। ଏହାର ପ୍ରଭାବ ଏବେ ହାଣ୍ଡିଶାଳ ଓ ଯାନବାହନ ଉପରେ ପଡ଼ିଛି। ଗତ କିଛି ଦିନ ହେବ ସୂର୍ଯ୍ୟମୁଖୀ ଓ ଖାଇବା ତେଲ ମୂଲ୍ୟ ଅହେତୁକ ଭାବେ ବଢ଼ି ଚାଲିଛି। 8 ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 20ରୁ 30 ଟଙ୍କା ବଢ଼ିଯାଇଛି। ଯୁଦ୍ଧ ଲାଗି ରହିଲେ ଦର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିଦେଶରୁ ଆମଦାନୀ ହେଉଥିବା ତେଲ ଉପରେ ନିର୍ଭର କରିବାକୁ ପଡ଼ିବାରୁ ତେବେ ଏହି ଦର ବୃଦ୍ଧି ଘଟିଥିବା ବ୍ୟବସାୟୀମାନେ କହିଛନ୍ତି। ସେହିପରି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ପେଟ୍ରୋଲିୟମ ତୈଳ ଦର ବ୍ୟାରେଲ ପିଛା 110 ଡଲାରକୁ ଟପିଗଲାଣି। ଆଗକୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 12ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଥିବା ବେଳେ, ପେଟ୍ରୋଲ ଓ ଡିଜେଲ ବଢ଼ିଥିବା ବେଳେ ସେହିପରି ଖାଇବା ତେଲ ମୂଲ୍ୟ ମଧ୍ୟ 20ରୁ 30 ଟଙ୍କା ବଢ଼ିଥିବା ବେଳେ ଆଗକୁ ମଧ୍ୟ 50 ଟଙ୍କା ପାର ହେବ। ପରବର୍ତ୍ତୀ ଖବର, ରୁଷିଆକୁ ସାମସଙ୍ଗର ସମସ୍ତ ପ୍ରଡକ୍ଟ ବନ୍ଦ ହେଲା। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହା ମଧ୍ୟରେ ସାମସଙ୍ଗ ଏକ ବଡ଼ ନିଷ୍ପତ୍ତି ନେଇଛି। ସାମସଙ୍ଗ ସମସ୍ତ ପ୍ରଡକ୍ଟର ସିପମେଣ୍ଟ ସସ୍ପେଣ୍ଡ କରିଥିବା ଘୋଷଣା କରିଛି। ପରବର୍ତ୍ତୀ ଖବର, ଯୁଦ୍ଧପ୍ରବଣ ୟୁକ୍ରେନରୁ ଫେରିଥିବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଶେଷ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଲାଇସେନ୍ସ ଆକ୍ଟରେ ପରିବର୍ତ୍ତନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ନିୟମ ଅନୁସାରେ ବିଦେଶରେ ମେଡ଼ିକାଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷଣ ଓ ଇଣ୍ଟର୍ନସିପ୍ ଭଳି ପ୍ରକ୍ରିୟା ବିଦେଶରେ ହିଁ ହୋଇଆସୁଥିବା ବେଳେ ଏବେ ଦେଶରେ ମଧ୍ୟ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା। ଜାଣନ୍ତୁ କେଉଁ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କା, କେମିତି କ'ଣ ଆପ୍ଲାଏ କରିବେ, କେବେ ସୁଦ୍ଧା ଟଙ୍କା ପାଇବେ। ରାଜ୍ୟର ଯୁକ୍ତ 2, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship dot Odisha dot gov dot ଇନ୍କୁ ଯାଇ ଏଥିରେ ଆବେଦନ କରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନପତ୍ର ଯାଞ୍ଚ କରି ଭ୍ୟାଲିଡେଟ୍ କରିବେ ଏବଂ ଏହି ସ୍କିମ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପାଇଁ ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହିତ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିବା ସହିତ ଅଭିଭାବକ ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ତେବେ ବୁଝିପାରୁଥିବେ, ଯେଉଁ ସବୁ ଅଭିଭାବକଙ୍କର 6 ଲକ୍ଷ ଟଙ୍କାରୁ କମ୍ ଆୟ ହେଉଥିବ ବର୍ଷକରେ, ସେହି ସବୁ ଛାତ୍ରଛାତ୍ରୀମାନେ 60%ରୁ ଅଧିକ ମାର୍କ ରଖିଥିବେ, ସେଇମାନେ ଆପ୍ଲାଏ କଲେ ଏଥିରେ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,430 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,680 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,700 ଟଙ୍କା ଓ 52,040 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 5921 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 289 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଆଜି ରାଜ୍ୟରେ ମଧ୍ୟ 145 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 6 ଜଣ ଲୋକଙ୍କର ରାଜ୍ୟରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ନିୟମ। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟିର ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବାଲି ସୁନୀଲ ରୋନିୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ପୋଲିସ ନିରନ୍ତର ଉଦ୍ୟମ ଜାରି ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଅଧିକରୁ ଅଧିକ ବାଇକ୍ ଆରୋହୀ କିଭଳି ହେଲମେଟ୍ ପିନ୍ଧିବେ ଓ ଟ୍ରାଫିକ୍ ନିୟମ ମାନିବେ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଏଣିକି କଡ଼ାକଡ଼ି ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ପରବର୍ତ୍ତୀ ଖବର, କଳାବଜାରୀ ରୋକିବା ପାଇଁ ପରାମର୍ଶ। ଆଠଗଡ଼ରେ ରୁଷ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ ପଡ଼ିଛି। ଏବେ ସାରା ଦେଶରେ ବିଶେଷ କରି ରୁଷ ଏବଂ ୟୁକ୍ରେନରୁ ଆମଦାନୀ ହେଉଥିବା 90% ଖାଇବା ତେଲର ପ୍ରଭାବ ସିଧାସଳଖ ଭାବେ ପଡ଼ିଛି ସାଧାରଣ ଲୋକଙ୍କ ଉପରେ। ହୁ ହୁ ହୋଇ ବଢ଼ୁଛି ଖାଇବା ତେଲ। ଧୀରେ ଧୀରେ କଳାବଜାରୀ ହେବାରେ ଲାଗିଛି 3 ଦିନିଆ ବ୍ୟବହୃତ ଖାଇବା ତେଲ। ଅନ୍ୟପଟେ ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ରହିଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଦିଆଯାଇଛି ଏବେ କଳାବଜାରୀ ରୋକିବା ଲାଗି। ପରବର୍ତ୍ତୀ ଖବର, ପକ୍କା ଘର ପାଇଁ ଟଙ୍କା ଆସିଥିବା ଲୋକଙ୍କୁ ଅଧା ଟଙ୍କା ମିଳିଛି, ଆଉ ଅଧା ଟଙ୍କା ମିଳିପାରୁନାହିଁ। ଦିନ ପରେ ଦିନ ଗଡ଼ୁଛି, କିନ୍ତୁ କିସ୍ତି ଟଙ୍କା ମିଳୁନି। ଭଙ୍ଗା ଦରଦା ଘରେ ପଡ଼ି ରହିଛନ୍ତି ହିତାଧିକାରୀ। ପ୍ରଶାସନିକ ଅବହେଳା ଶିକାର ହୋଇ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ। କେହି କେହି ଘର କାମ ଶେଷ କରି ବିଲ୍ ପାଉଥିବା ବେଳେ ଆଉ କେହି NREGS ପଇସା ପାଉନାହିଁ। ତେବେ କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଭଣ୍ଡାରିଆ ପଞ୍ଚାୟତ ପଦନପୁର ଗାଁ, ଏଠାରେ ଅଧିକାଂଶ ଲୋକ ଦିନ ମଜୁରିଆ ଅଟନ୍ତି। ତେବେ ଏହିଭଳି ସମୟରେ ଏବେ ଘର ପାଇ ମଧ୍ୟ ଏବେ ଅଧା ଟଙ୍କା ମିଳିଛି, ଆଉ ଅଧା ଟଙ୍କା ମିଳିନଥିବା ସୂଚନା ଆସିଛି। ତେବେ ଏହିପରି ଆପଣଙ୍କ ସାଥିରେ ହୋଇଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଖୁବ୍ ଶୀଘ୍ର ପୁଣି ରାସନ କାର୍ଡ଼ରେ ପୁଣି ଆଉ 4 ମାସ ରାସନ ସହିତ ପୁଣି ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ଯେପରିକି ରାସନ କାର୍ଡ଼ ଜରିଆରେ ସହାୟତା ମଧ୍ୟ ମିଳିଛି, ସେହିପରି ରାସନ କାର୍ଡ଼ରେ ପୂର୍ବ ବର୍ଷ ଯେପରିକି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା, ସେହିପରି ଏଥରେ ମଧ୍ୟ ରାସନ କାର୍ଡ଼ରେ ସହାୟତା ସହିତ ପୁଣି ଯେପରିକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ଲାଗି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ସେହିପରି ଆଉ 4 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଏବେ ବଢ଼ିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ଏଥିସହିତ ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ ଜରିଆରେ ସେହିପରି 2000 ଟଙ୍କା ଦେବା ଲାଗି ସରକାର ବିଚାର କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର, ପୁଣି ମାର୍ଚ୍ଚ ମାସରୁ ଏହି ସୁବିଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନକୁ ଦାନ କରୁଥିବା ଗହମ ଅତି ନିମ୍ନମାନର ହୋଇଥିବା ଦର୍ଶାଇ ଟ୍ୱିଟରରେ ତାଲିବାନ ବିତଣ୍ଡା ଆରମ୍ଭ କରିଛନ୍ତି। ତେବେ ନିକୃଷ୍ଟ ଧାରଣର ଗହମ ଦାନ କରୁଥିବାରୁ ଜଣେ ତାଲିବାନୀ ଅଧିକାରୀ ପାକିସ୍ତାନକୁ ସମାଲୋଚନା କରିବା ସହିତ ଉନ୍ନତମାନର ଗହମ ପଠାଇଥିବା ଭାରତକୁ ଭୂୟାସୀ ପ୍ରଶଂସା କରିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ବାରିପଦାରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଗଲାଣି। ସେପଟେ କିନ୍ତୁ ଭୋଟର ତାଲିକାକୁ ନେଇ ବିରୋଧ କଲେଣି ଲୋକେ। ସାମାଜିକ ସଂଗଠନ ଭଞ୍ଜସେନା ପକ୍ଷରୁ କାଲି ବାରିପଦା ମ୍ୟୁନିସିପାଲିଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସୂଚନା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।